ନମସ୍କାର, ଆମର ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ଗୁଲାବ ଯାମୁନର ରେସିପି ସେୟାର କରିବି, ଆଉ ସେଇଟା ବି ପ୍ରିମିକ୍ସରେ, ଆଉ ବହୁତ ହି ବଢ଼ିଆ ପରଫେକ୍ଟ ଗୁଲାବ ଯାମୁନ ରେଡ଼ି ହେବା। ଆଉ ଯଦି ରେସିପି ସବୁ ପସନ୍ଦ ଆଉଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମ ରନ୍ଧାଘର ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ରେସିପି ଆରମ୍ଭ କର୍ମା। ତ ଇନେ ମୁଇଁ ନେଇଯାଇଛେ, ଗୋଟେ ବାଉଲ୍ ନେଇଯାଇଛେ, ପ୍ରିମିକ୍ସ ପାଉଡରକେ ଆମେ ମିକ୍ସ କରବା। ତ ଦେଖିପାରୁଥିବେ, ଇନେ 1.5 କପ୍ ଆମେ ଗୁଲାବଯାମୁନ ପ୍ରିମିକ୍ସ ପାଉଡରକେ ଆମେ ଆଡ଼୍ କରିଦେମା। ଆଉ ଆପଣମାନେ ବି ମନେ ରଖିବେ, କେନ୍ସି ବି ବ୍ରାଣ୍ଡର ଗୁଲାବଯାମୁନ ପ୍ରିମିକ୍ସ ପାଉଡର ଆପଣମାନେ ୟୁଜ୍ କରିପାରିବେ। ଆଉ ଇନେ ମୁଇଁ ଗୋଟେ ପ୍ୟାକେଟ୍ ୟୁଜ୍ କରୁଛେ, ଯେନ୍ଟାକି 175 ଗ୍ରାମ ଅଛି। ଆଉ ଇନେ ଗୋଟେ କପ୍ ଆଣ୍ଡ ହାଫ୍ କପ୍ ହେଇଯାଇଛେ। ତ ଚାଲୁନ୍, ଇ ପ୍ରିମିକ୍ସ ପାଉଡରକେ ଆମେ ଆଡ଼୍ କରି ସାରିଲା ପରେ ସ୍ପୁନ୍ ସାହାଯ୍ୟରେ ଟିକେ ହାଲକାରେ ଆମେ ମିକ୍ସ କରିଦେମା। ଏନ୍ତା ହାଲକାରେ ଟିକେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦେବେ। ତାପରେ ଆମେ ଆଡ଼୍ କର୍ମା ଇନେ ନର୍ମାଲ ମିଲ୍କ। ଗୋଟେ କପ୍ ମିଲ୍କ ନେଇଯାଇଛେ। ତ ଚାଲୁନ୍, କେତେ ଦରକାର ପଡ଼ବା ଆମେ ଆଡ଼୍ କର୍ମା ଧୀରେ ଧୀରେ। ଆଉ ବିଲକୁଲ ବି ଏକାଥରେ ମିଲ୍କ ଆଡ଼୍ ନ କରବେ, କମ୍ କମ୍ କରିକି ଆପଣମାନେ ଆଡ଼୍ କରିବେ। ତ ଏନେ ଦେଖିପାରୁଥିବେ, ମୁଇଁ କେନ୍ତା କମ୍ କମ୍ କରିକି ଆଡ଼୍ କରୁଛେ ମିଲ୍କ। ଏନ୍ତା ହିଁ ଆପଣମାନେ ୟୁଜ୍ କରିବେ ଆଉ ଷ୍ଟିକି do ଆମେ ରେଡ଼ି କର୍ମା। ତ ଦେଖିପାରୁଥିବେ, ଇନେ ଟୋଟାଲ 175 ଗ୍ରାମ ଗୋଟେ ପ୍ୟାକେଟ୍ ପ୍ରିମିକ୍ସ ପାଉଡରରେ ଗୋଟେ କପ୍ ମିଲ୍କ ଆଡ଼୍ କରିଛେ ମୁଇଁ। ହାଲକା ହାତେ ଆମେ ଏନ୍ତା do ready କର୍ମା। ବିଲକୁଲ ବି ପ୍ରେସର ପକେଇକି do ready ନାଇଁ କରବେ। ଯେନ୍ତା କି ଆମେ ରୁଟି ପୁରୀ ସବୁ ଯେନ୍ତା ଡୋ ଆମେ ରେଡ଼ି କରୁ, ସେନ୍ତା ବିଲକୁଲ ବି ପ୍ରେସର ପକେଇକି ଡୋଟା ରେଡ଼ି ନାଇଁ କରବେ। ଏନ୍ତା ପୁରା ହାଲକା ହାତେ ଆପଣମାନେ do ready କରବେ। ତ ଦେଖିପାରୁଥିବେ, ପୁରା ଷ୍ଟିକି ଫର୍ମ ପଳେଇ ଆସିଛେ ଡୋ। ତ ଏନ୍ତା ହିଁ ହେବାର ଦରକାର। ତ ଦେଖିପାରୁଥିବେ, ମୁଇଁ ହାଲକାରେ ପୁରା ଭଲ କରି ମୁଇଁ ମିକ୍ସ କରିଦେଇଛେ। ତ ଚାଲୁନ୍, ଏବେ ଷ୍ଟିକି do ready ହେଇଯାଇଛେ। ଇତାକେ ଆମେ କଭର କରିଦେମା ଆଉ ସାଇଡ଼୍ କରିଦେମା ସେଟ୍ ହେବାର୍ ଲାଗି। 15 ମିନିଟ୍ସ ମୁଇଁ କଭର କରିକି ସେଟ୍ ହେବାର୍ ଲାଗି ଛାଡ଼ି ଦଉଛେ। ତାର ଭିତରେ ଆମେ ଗୁଲାବଜାମୁନର ଶିରା ରେଡ଼ି କର୍ମା। ତ ମୁଇଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛେ, ଇନେ ଦେଖିପାରୁଥିବେ। ଆଉ ମୁଇଁ ଏନ୍ତା କଢ଼େଇ ଗୋଟେ ରଖିଦେଇଥିଲି ଚିନି ଶିରା ରେଡ଼ି କରବାର୍ ଲାଗି। ତ ଚାଲୁନ୍, ମୁଇଁ ଫ୍ଲେମ୍କେ ବିଲକୁଲ ବି ଅନ୍ ନାଇଁ କରି ଆମେ ଫାର୍ଷ୍ଟ ଆଡ଼୍ କରିଦେମା ଚିନି। ଚିନି ଇନେ ମୁଇଁ ଟୋଟାଲ 2 କପ୍ ଆଡ଼୍ କରିଦଉଛେ। ଗୋଟେ କପ୍ ଆଉ ଗୋଟେ କପ୍ ୟୁଜ୍ କରୁଛେ। ଦେଖିପାରୁଥିବେ ଆପଣମାନେ, ଟୋଟାଲ ଇନେ ମୁଇଁ ଚିନି 2 କପ୍ ନେଇଯାଇଛେ। 2 କପ୍ ଚିନି ଲାଗି ମୁଇଁ ଇନେ ପାଏନ୍ ୟୁଜ୍ କରୁଛେ 1.5 କପ୍। ଗୋଟେ ଆଉ ଅଧା କପ୍ ମୁଇଁ ପାଏନ୍ ନେଉଛେ। 2 କପ୍ ଚିନି ଲାଗି ଗୋଟେ କପ୍ ଆଉ ଅଧା କପ୍ ମୁଇଁ ପାଏନ୍ ୟୁଜ୍ କରୁଛେ। ତ ଚାଲୁନ୍, ପାଏନ୍ ଆଡ଼୍ କରି ସାରିଲା ପରେ ଆମେ ଫ୍ଲେମ୍କେ ଅନ୍ କରିଦେମା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଚିନିକେ ମେଲ୍ଟ ହେବାର ତକ୍ ଆମେ ବଏଲ୍ ହେବାର ଲାଗି ଛାଡ଼ମା। ତ ଦେଖିପାରୁଥିବେ, ଟିକେ ମୁଇଁ ଭଲ କରି ମିକ୍ସ କରିଦଉଛେ ଆଉ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ଆସବାର ଲାଗି ଛାଡ଼ମା। ଚିନିଟା ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛେ, ଦେଖିକି ଜାଣିପାରୁଥିବେ ଆପଣମାନେ। ଆଉ ପୁରା ବହୁତ ଭଲ ଭାବରେ ବଏଲ୍ ଆସିଗଲାନ ଆଉ 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ। ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ରଖିଦେଇଥିଲି। ଏବେ ଆମେ ଇନେ ଇଲାଇଚି ଟିକେ ହାଲକାରେ ଛେଚିକି ଆମେ ପକେଇଦେମା। ତ ଦେଖିପାରୁଥିବେ, ଦୁଇଟା ଇଲାଇଚିକେ ମୁଇଁ ଏନ୍ତା ଠେସି କରି ଟିକେ ପକେଇ ଦଉଛେ, ଯେନ୍ତାକି ବହୁତ ହି ବଢ଼ିଆ ବାସ୍ନା ହେବା। ତାର ସାଙ୍ଗେ ମୁଇଁ ଇନେ ନେଇଯାଇଛେ ରୋଜ୍ ଏସେନ୍ସ ନେଇଯାଇଛେ। ଯଦି ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ରୋଜ୍ ଏସେନ୍ସ ନେଇପାରିବେ, 2ରୁ 3 ଡ୍ରପ୍। ବହୁତ ହି ବଢ଼ିଆ ଗୁଲାବଜାମୁନର ବାସ୍ନା ଗୋଟେ ଆସବା। ତାର ସାଙ୍ଗେ ମୁଇଁ ଇନେ ନେଇଯାଇଛେ କେଉଡ଼ା ୱାଟର ବି ନେଇଯାଇଛେ, 1ରୁ 2 ଡ୍ରପ୍। ଯଦି ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ୟୁଜ୍ କରିବେ। ଦେଖିବେ, ବହୁତ ହି ବଢ଼ିଆ ବାସ୍ନା ହେବା, ଖାଇବାର ଲାଗି ବି ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍, ଏବେ ଆମେ ଆଡ଼୍ କରି ସାରିଲା ପରେ ଭଲ କରି ଟିକେ ମିଶେଇଦେମା ଆଉ 3ରୁ 4 ମିନିଟ୍ ଆମେ ବଏଲ୍ ଆସବାର ଲାଗି ଛାଡ଼ମା। ତ ଦେଖିପାରୁଥିବେ, ଏନେ 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ। ଚିନି ଶିରାର କଲର୍ ବି ହାଲକାରେ ଚେଞ୍ଜ ହେଇଯାଇଛେ। ଆଉ ବିଲକୁଲ ବି ବେଶୀ ନାଇଁ ଫୁଟାବେ ଆଉ ବିଲକୁଲ ବି ତାର ବାଲା ଚିନି ଶିରା ରେଡ଼ି କରବାର ଦରକାର ନାଇଁ ନା। ଏନ୍ତା ହାତରେ ଟିକେ ଆପଣମାନେ ଟେଷ୍ଟ କରିବେ। ମୁଇଁ ଯେନ୍ତା ହାତେ ଫିଙ୍ଗରରେ ଟିକେ ଟେଷ୍ଟ କରୁଛେ, ସେନ୍ତା ଆପଣମାନେ ବି ଟେଷ୍ଟ କରିବେ ଟିକେ। ଆଉ ପୁରା ପ୍ଲେନ୍, ପୁରା ସ୍ମୁଥ୍ ଲାଗବାର କଥା ଆଉ ହାଲକାରେ ଚିପ୍ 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 କରବାର କଥା, ହେନ୍ତା ହିଁ ଗୁଲାବଯାମୁନ ଲାଗି ଚିନି ଶିରା ରେଡ଼ି କରିବେ। ତ ଇଟା ଇ ଚିନି ଶିରା ପୁରା ପରଫେକ୍ଟ ଅଛେ ଗୁଲାବଯାମୁନ ଲାଗି। ତ ଚାଲୁନ୍, ମୁଇଁ ଫ୍ଲେମ୍କେ ଅଫ୍ କରିଦଉଛେ, ସାଇଡ଼୍ କରିଦଉଛେ ଆଉ ଆମେ ଏବେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଚାଲୁନ୍, ଚିନି ଶିରା ରେଡ଼ି ହେଇଯାଇଛେ ଗୁଲାବଯାମୁନ ଲାଗି, ମୁଇଁ ସାଇଡ଼୍ କରିକି ରଖିଦେଇଛେ। ଏବେ ଆମେ ଯିମା ଗୁଲାବଯାମୁନ ଡୋକେ ଚେକ୍ କରିଦେମା। ତ ଦେଖିପାରୁଥିବେ, ଏନେ କଭର ଖୋଲିକି ମୁଇଁ ଆପଣମାନକେ ଦେଖେଇ ଦଉଛେ, 15 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ପୁରା ଭଲ ଭାବରେ ସେଟ୍ ହେଇଯାଇଛେ। ଏବେ ଆମେ ଦୁଇ ହାତେ ଆମେ ଟିକେ ଘି ନେଇଯିମା। ଦେଖିପାରୁଥିବେ, ଇନେ ମୁଇଁ ହାଲକାରେ ଘିଅ ଟିକେ ଦୁଇ ହାତେ ୟୁଜ୍ କରୁଛେ। ଦୁଇ ହାତେ ଭଲ କରି ଆମେ ଲଗେଇଦେମା। ଯଦି ଘି ଆଭେଲେବଲ୍ ନାଇଁ ଥାଏ, ତାହେଲେ ଆପଣମାନେ ତେଲ ବି, ନର୍ମାଲ ତେଲ ନେଇପାରିବେ, ରିଫାଇଣ୍ଡ ଅଏଲ୍। କିନ୍ତୁ ମୁଇଁ ଆପଣମାନକେ କହୁଛେ, ଯଦି ଘି ଆଭେଲେବଲ୍ ଥାଏ, ତାହେଲେ ଘି ହିଁ ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗ୍ବା। ଘି ଲଗେଇ ଦେଇ ସାରିଲା ପରେ ଆମେ ଡୋରୁ ଟିକେ ଟିକେ ଛୋଟ ଛୋଟ ବଲ୍ସ ଆମେ ରେଡ଼ି କର୍ମା, ଟିକେ ଟିକେ ନେଇକି।
ଆପଣମାନେ ଛୋଟ ବଡ଼ ଯେନ୍ସି ବି ସାଇଜ୍ରେ ବଲ୍ ସେପ୍ ନେବେ, ବଲ୍ ସେପ୍ କରିବେ। ଆପଣମାନେ ଗୋଲ ସେପ୍ ବି ଦେଇପାରିବେ, ସିଲିଣ୍ଡର ସେପ୍ ବି କରିପାରିବେ। ତ ଇନେ ଆପଣମାନଙ୍କର ସଙ୍ଗେ ମୁଇଁ ଆଜି ଗୋଲ ସେପ୍ର ଗୁଲାବଯାମୁନ ସେୟାର କରୁଛେ। ଆଉ ପୁରା ପ୍ରେସର ପକେଇକି ବିଲକୁଲ ବି ଆପଣମାନେ ସେପ୍ ନେଇ ଦେବେ, ହାଲକା ହାତେ ଆପଣମାନେ ଏନ୍ତା ରାଉଣ୍ଡ ସେପ୍ ଦେଇଦେବେ। ତ ଦେଖିପାରୁଥିବେ, ପୁରା ବହୁତ ହି ଭଲ ଭାବରେ ଗୋଲ ହେଇଯାଇଛେ ଆଉ ବିଲକୁଲ ବି କ୍ରାକ୍ ନାଇଁନ। ଆପଣମାନେ ବି ଏନ୍ତା ପୁରା କ୍ରାକ୍ ଫ୍ରି ବଲ୍ସ ରେଡ଼ି କରିବେ। ତ ଚାଲୁନ୍, ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଲାବଯାମୁନ ବଲ୍ସ ଆମେ ରେଡ଼ି କରିଦେମା। ଆଉ ପୁରା କ୍ରାକ୍ ଫ୍ରି ରହିବାର କଥା, ଯେନ୍ତାକି ଫ୍ରାଏ କରବାର ବେଲେ ନେଇ ଫାଟବା। ସବୁ ବଲ୍ସ ଇନେ ଗୁଲାବଯାମୁନର ମୁଇଁ ରେଡ଼ି କରିଦେଇଛେଁ, ଦେଖିପାରୁଥିବେ ଆପଣମାନେ। ଏନ୍ତା ହିଁ ଆପଣମାନେ ପୁରା ପ୍ଲେନ୍, ପୁରା କ୍ରାକ୍ ଫ୍ରି ବଲ୍ସ ରେଡ଼ି କରିବେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଇଆଡ଼େ ମୁଇଁ ଆସିଯାଇଛେ ଗ୍ୟାସ୍ ସାଇଡ଼୍କେ ଆଉ ଫ୍ରାଏ କରବାର ପ୍ରୋସେସ୍କେ ଆମେ ଆରମ୍ଭ କର୍ମା। ତ ଇନେ ଦେଖିପାରୁଥିବେ, ତେଲ କଢ଼େଇ ମୁଇଁ ଗରମ ହେବାର ଲାଗି ରଖିଦେଇଥିଲି। ତ ଚାଲୁନ୍, ତେଲ ପୁରା ପରଫେକ୍ଟ ହାଲକାରେ ଗରମ ହେଇଯାଇଛେ। ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେଇଛେ। ଆଉ ଆମେ ଯେନ୍ ଗୁଲାବଯାମୁନ ବଲ୍ସ ରେଡ଼ି କରିଥିଲୁ, କେୟାରଫୁଲି ଆମେ ତେଲରେ ଡିପ୍ କର୍ମା। ଗୋଟେ ଗୋଟେ ମୁଇଁ ଡିପ୍ କରିଦଉଛେ, ଦେଖିପାରୁଥିବେ। ଆଉ ଡିପ୍ କରି ସାରିଲା ପରେ ବିଲକୁଲ ବି ଟଚ୍ ନାଇଁ କରିବେ ବଲ୍ ସବୁ। ହାଲକାରେ ସାଇଡ଼୍ରୁ ଆମେ ଟିକେ ଟିକେ ଏନ୍ତା ତେଲକେ ରାଉଣ୍ଡ କରି ଦଉଥିବା, ଯେନ୍ତାକି ବଲ୍ ସବୁ ରାଉଣ୍ଡ ରାଉଣ୍ଡ ହେଇକି ବୁଲବା ଆଉ ଚାରିଆଡ଼େ ପୁରା ଗୋଟେ ସମାନ କଲର୍ ଆସିଯିବା। ଏନ୍ତା ହିଁ ଆପଣମାନେ ବି ଟ୍ରାଏ କରିବେ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ମୁଇଁ ଆଉ ଟିକେ ଡିପ୍ କଲର୍ କରିଦଉଛେ, ପୁରା ବ୍ରାଉନ୍ କରିଦଉଛେ, ଦେଖିପାରୁଥିବେ। ଯଦି ଆପଣମାନେ ବ୍ରାଉନ୍ କରବାର୍ ଲାଗି ଚାହୁଁଛନ୍, ତାହେଲେ ଏତ୍କି ଏନ୍ତା ହିଁ ରଖିବେ। ଆଉ ଯଦି ବ୍ଲାକ୍ କରବାର୍ ଲାଗି ଚାହୁଁଛନ୍ କଲା ଜାମୁନ, ତାହେଲେ ଆପଣମାନେ ଆଉ ଟିକେ ଫ୍ରାଏ କରିପାରିବେ। ଆଉ ଟିକେ ତାର କଲା କଲର୍ ଆସବାର୍ ତକ୍ ଫ୍ରାଏ କରିବେ। ଗୋଟେ ବ୍ୟାଚ୍ ରେଡ଼ି ହେଇଯାଇଛେ, ମୁଇଁ ଇତାକେ ବାହାର କରିଦେଉଛେ। ଗୁଲାବଯାମୁନ ଫ୍ରାଏ କରିକି ଆମେ ବାହାର କରିକି ସିଧା ଆମେ ଚିନି ଶିରାରେ ଡିପ୍ କରିଦେମା। ତ ଇନେ ଦେଖିପାରୁଥିବେ, ସବୁ ଗୁଲାବଯାମୁନ ମୁଇଁ ରେଡ଼ି କରିକି ଚିନି ଶିରାରେ ଡିପ୍ କରିଦେଇଛେ। ଆପଣମାନଙ୍କୁ ମୁଇଁ ଇନେ ଦେଖେଇ ଦଉଛେ। ଚିନି ଶିରା ପୁରା ବହୁତ ଭଲ ଭାବରେ ଆବଜର୍ଭ କରବା, ତ ସେଥିଲାଗି ଆମେ କଭର କରିକି 1ରୁ 2 ଘଣ୍ଟା ଆମେ କଭର କରିକି ସେଟ୍ ହେବାର୍ ଲାଗି ଛାଡ଼ିଦେମା, ଯେନ୍ତାକି ଗୁଲାବଯାମୁନ ସବୁ ଚିନି ଶିରାକେ ଆବଜର୍ଭ କରିନେବା ଆଉ ଟିକେ ଡବଲ ସାଇଜ୍ ହେଇଯିବା। ମୁଇଁ କଭର କରିଦଉଛେ ଆଉ 1ରୁ 2 ଘଣ୍ଟା ମୁଇଁ ଏନ୍ତା କଭର କରିକି ସେଟ୍ ହେବାର୍ ଲାଗି ଛାଡ଼ି ଦଉଛେ। 1ରୁ 2 ଘଣ୍ଟା ପରେ ମୁଇଁ କଭର ଖୋଲିକି ଆପଣମାନକେ ଦେଖେଇ ଦଉଛେ। ଏନେ ପୁରା ପରଫେକ୍ଟ ପୁରା ଗୁଲାବଯାମୁନ ରେଡ଼ି ହେଇଯାଇଛେ। ଆପଣମାନେ ବି ଥରେ ଇ ପ୍ରୋସେସ୍ରେ ଟ୍ରାଏ କରୁନ୍। ପ୍ରିମିକ୍ସ ପାଉଡ଼ରରେ ଆପଣମାନେ କେନ୍ତା କରିକି ପରଫେକ୍ଟ ଗୁଲାବଯାମୁନ ରେଡ଼ି କରିପାରିବେ ଇଜିଲି ଆଉ ଏନ୍ଜୟ କରିପାରିବେ। ଆଶା କରୁଛେ ଆଜିର ଗୁଲାବଯାମୁନ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେଇଥିବା। ଆଉ ଯଦି ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ଇଜି ନୂଆ ସ୍ୱିଟ୍ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ନୂଆ ଭିଡ଼ିଓରେ ଦେଖା ହେମା। Thanks for watching, bye bye, take care.